ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରାପଡ଼ା ବନ୍ଧ ଜେନାସାହିରେ ଭାସିଗଲେ ମା ଓ ଝିଅ। ଗୋବରୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଭାସିଗଲେ। ମହାକାଳପଡ଼ା ପୋଲିସ ମୃତଦେହ ଉଦ୍ଧାର କରି କରୁଛି ତଦନ୍ତ। ନବରଙ୍ଗପୁର ଉମରକୋଟ ସିଲାଟରେ ରାସ୍ତା ପାଇଁ ଅଭିନବ ପ୍ରତିବାଦ। ରାସ୍ତା ଖରାପ ଯୋଗୁଁ ଜାଲ ପକାଇ ପ୍ରତିବାଦ କଲେ ଗ୍ରାମବାସୀ। ଡୁଗୁଲା ହାଣ୍ଡି ଛକରୁ ସିଲାଟି ରାସ୍ତା ଅବସ୍ଥା ଶୋଚନୀୟ। ଝାରସୁଗୁଡ଼ାରେ ରହିବନି ଆଉ ବିମାନ ଅବତରଣ ସମସ୍ୟା। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ କାର୍ଯ୍ୟକ୍ଷମ ହେଲା ଡୋଭର ମେସିନ୍। ମେଘୁଆ ପାଗରେ ମଧ୍ୟ ହୋଇପାରିବନି ବିମାନ ଅବତରଣ। ରାୟଗଡ଼ା କଲ୍ୟାଣସିଂହପୁରରେ ଡଙ୍ଗରିଆଙ୍କ ଦୁଃଖ। କାଦ୍ରାକା ବନ୍ଦେଲି ଗାଁର 40 ଡଙ୍ଗରିଆ ପରିବାର ସରକାରୀ ଯୋଜନାରୁ ବଞ୍ଚିତ। ଶୁଣିଲାନି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଡଙ୍ଗରିଆ। ଏବଂ ଭୂତକୋଠି ପାଲଟିଛି କଳାହାଣ୍ଡି ଶାଗଡ଼ା ଗାଁ ଛାତ୍ରୀ ନିବାସ। ନିର୍ମାଣର 7 ବର୍ଷ ପରେ ମଧ୍ୟ ହୋଇପାରୁନି କାର୍ଯ୍ୟକ୍ରମ। ସେପଟେ ଆରଡି ବିଭାଗ ହଷ୍ଟେଲ ହସ୍ତାନ୍ତର କରିନଥିବା କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶୌଚ ସମୟରେ ନଦୀରେ ଭାସିଗଲେ ମା ଓ ଝିଅ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବନ୍ଧଜେନା ସାହି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁରେ ନେଉଳି ଜେନା ଓ ସାନ ଝିଅ ଝୁନି ନିକଟସ୍ଥ ଗୋବରୀ ନଦୀକୁ ଶୌଚ ପାଇଁ ଯାଇଥିଲେ। ତେବେ ଶୌଚ ସମୟରେ ଝିଅର ଗୋଡ଼ ଖସି ଯାଇଥିଲା। ତାକୁ ଉଦ୍ଧାର କରିବାକୁ ଯାଇ ମା ମଧ୍ୟ ଭାସି ଯାଇଥିଲେ। ଗୋବରୀ ନଦୀରେ ଦୁହିଁଙ୍କ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତାଳଚେର ପୌରାଞ୍ଚଳରେ ଥିବା 12 ନମ୍ବର ୱାର୍ଡ ରେମୁଆ ଗ୍ରାମ୍ୟ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ ମହିଳା ଏବଂ ପୁରୁଷ ରେମୁଆ ଅଞ୍ଚଳରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରେମୁଆ ଅଞ୍ଚଳର ଉନ୍ନତି, ମାଗଣା ସ୍ୱାସ୍ଥ୍ୟ ଶିବିର, ସ୍ଥାନୀୟ ଯୁବକଙ୍କୁ ଖଣି ଅଞ୍ଚଳରେ ଠିକା କାର୍ଯ୍ୟରେ ନିଯୁକ୍ତି, ନିଶା ନିବାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଜଳ ଯୋଗାଣ, ମୁଖ୍ୟ ରାସ୍ତାରେ ଭାରିଯାନ ଚଳାଚଳ ବନ୍ଦ କରିବା, ଭୂମିହୀନକୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବି ଜଣାଇଥିଲେ। ତେବେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଗୌରୀ ନାୟକଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ରେମୁଆବାସୀଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ସହକାରୀ ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଆମର 10 ଦଫା ଦାବି ନେଇକିନି ରେମୁଆ ଅଞ୍ଚଳବାସୀ ଆଜି ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଅର୍ପଣ କରିଛୁ। ଯଦି ଆମର 10 ଦଫା ଦାବି ଆଗାମୀ ଦିନରେ ପୂରଣ ନ ହୁଏ, ରେମୁଆ ଅଞ୍ଚଳବାସୀ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦେବା ପାଇଁ ବାଧ୍ୟ ହେବେ।
ରେମୁଆ ଗ୍ରାମରେ ନିଶା ନିବାରଣ ଯୋଗୁଁ ଆମେ ଗୋଟେ ଅଭିଯାନ କରୁଛୁ, ମହିଳାମାନେ ସବୁ ସଂଘ ମିଶିକିନି। ସେଥିପାଇଁ ଆମେ ଆସିଛୁ ସବ୍ କଲେକ୍ଟର ଅଫିସକୁ ଦାବି ପତ୍ର ପ୍ରଦାନ କରିବା ପାଇଁ। ଆଉ
ରେମୁଆରେ ନିଶା କାରବାର ବଢ଼ିଛି, ଏଇଟା ସତ୍ୟ। ଆଉ ଏଥିରେ ଜନସାଧାରଣଙ୍କୁ ଆମେ ସଚେତନ କରିବା ପାଇଁ ସଭା ଆୟୋଜନ କରିଥିଲୁ। ହଜାର ହଜାର ସଂଖ୍ୟାରେ ମଧ୍ୟ ସବୁ ଆୟୋଜନ କରାହେଇଥିଲା। ଆଉ ତାପରେ ଏବେ ସ୍ଥାନୀୟ ପ୍ରଶାସନକୁ ଆମେ ଆମର 10 ଦଫା ଦାବି, ନିଶା ନିବାରଣ ସହିତ 10 ଦଫା ଦାବି ଆମେ ଦିଆଯାଇଛି।
ରାସ୍ତା ମରାମତି ଦାବିରେ ଅଭିନବ ପ୍ରତିବାଦ। ନବରଙ୍ଗପୁର ଉମରକୋଟ ବ୍ଲକର ସିଲାଟ ଗ୍ରାମବାସୀ ରାସ୍ତାରେ ଜାଲ ପକାଇ ପ୍ରତିବାଦ କରିଛନ୍ତି। ଡୁଗୁଲା ହାଣ୍ଡିଛକରୁ ସିଲାଟି ରାସ୍ତା ଖରାପ ଯୋଗୁଁ ମୁଖ୍ୟ ରାସ୍ତାରେ ମାଛ ଧରିବା ଆଳରେ ଜାଲ ପକାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ମରାମତି ଅଭାବରୁ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି। ଫଳରେ ବସ୍ଠାରୁ ଆରମ୍ଭ କରି ରାସ୍ତାରେ ଯାତାୟାତ କରୁଥିବା ସାଧାରଣ ଲୋକେ, ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ଫଳ ନ ମିଳିବାରୁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
ଲେଟ୍ରେ ବି ପହଞ୍ଚୁଛି ମୁଁ, ଆଉ ଟାଇମ୍ରେ ବି ପହଞ୍ଚି ପାରୁନାହିଁ। ମୋ କଲେଜ 10ଟାରେ ହେଉଛି କଲେଜ, ଆଉ ମୁଁ ଟାଇମ୍ରେ ନେଇ ଯାଇପାରୁନାହିଁ। 10ଟା 5 15 ଏମିତି ପହଞ୍ଚୁଛି। ଆମ ରାସ୍ତା ଖରାପ ଅଛି, ଆଉ ଯାଇ ହେଉନାହିଁ। ସେଥିପାଇଁ ଆମେ ଲେଟ୍ରେ ବି ପହଞ୍ଚି ହେଉଛି। ବସ୍ ବି ଜଲ୍ଦି ଆସୁଛି, ବଟ୍ ଏମିତି ଖରାପ ରାସ୍ତା ଯୋଗୁଁ ହିଁ ଆମେ ଯାଇପାରୁନୁ।
ହେଉଛି ଆମର ମୁଖ୍ୟ ରାସ୍ତାଟା, ଯାହାକି ଆମ ଉମରକୋଟ ବ୍ଲକରୁ ଲାଗିଛି। ଆମର ଏଇ ରାସ୍ତା ବର୍ତ୍ତମାନ ଚାରିଟା ପଞ୍ଚାୟତ, ଚାରିଟା ପାଞ୍ଚଟା ପଞ୍ଚାୟତ ହେଇକରି ସେପଟେ ସିଂସାରୀ ହେଇକରି ବାହାରିଛି ମେନ୍ ମୁଖ୍ୟ ରାସ୍ତା। ଏଇ ରାସ୍ତାରେ କମ୍ ସେ କମ୍ ଦିନକୁ 15ଟା ଖଣ୍ଡେ ବସ୍ ଚାଲିଛି, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ବର୍ତ୍ତମାନ ରାସ୍ତାର ଯେଉଁ ପରିସ୍ଥିତି ହେଇଛି, ଆପଣମାନେ ଦେଖୁଛନ୍ତି, ଯିବା ଆସିବା ପାଇଁ ଭାରି ଅସୁବିଧା, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନରେ ପଡ଼ୁଛନ୍ତି। ଆଉ ଏତେ ପରିସ୍ଥିତି ଆଜି ଖରାପ ହେଲା ଯେ ରାସ୍ତା ଉପରେ ଆମର ଗାଁ ଲୋକମାନେ ମାଛ ଧରୁଛନ୍ତି।
ରାସ୍ତାରେ ଏତେ ପାଣି ସବୁ ଜମାଇ ଯାଇଛି ଯେ ଆମର ଯେଉଁ ଠିକାଦାର କାମ ନେଇଥିଲେ ସେ ସମ୍ପୂର୍ଣ୍ଣ ଏବେ ପର୍ଯ୍ୟନ୍ତ କରିଲା ନାହିଁ। ଆଉ ଆଡ଼ଭାନ୍ସ ରାସ୍ତା ଖୋଳିକି ଦୁଇ ସାଇଡ଼୍ରେ ମାଟି ଦେଇକି ପୁରା ବାର ଦେଇକି ଯେମିତି ହିର ଦେଇକି ବର୍ତ୍ତମାନ ଯେମିତି ଅବସ୍ଥାରେ ଅଛି, ସେ ରାସ୍ତାଟା ପୁରା ଏକ ଝରଣା କି ନଦୀ ଆକାରରେ ଅଛି। ପାଣି ଯାକ ସବୁ ଭିତରେ ଏକା ଅଛି, ବାହାରେ ଯାଇପାରୁନି। ଯାହାଫଳରେ ଆମର ଯିବା ଆସିବା ବାଟ ରାସ୍ତାରେ ସ୍କୁଲ ଯିବା ପାଇଁ ଲୋକମାନେ ବହୁତ ହଇରାଣ କି ମେଡ଼ିକାଲରେ ଯିବା ପାଇଁ ବହୁତ ଅସୁବିଧା।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆଉ ରହିବନି ବିମାନ ଅବତରଣ ସମସ୍ୟା। ବିମାନ ବନ୍ଦରରେ କାର୍ଯ୍ୟକ୍ଷମ ହେଲା ଡୋଭର ମେସିନ୍। ବିମାନ ସେବା ପ୍ରାଧିକରଣ ପୂର୍ବାଞ୍ଚଳ ଜୋନ୍ର ନିର୍ବାହୀ ନିର୍ଦ୍ଦେଶକ ଏସ୍ପି ଯାଦବ ଏହାକୁ ଉଦ୍ଘାଟନ କରିଛନ୍ତି। ଏବେ ମେଘୁଆ ପାଗରେ ମଧ୍ୟ ବିମାନ ଅବତରଣ କରିପାରିବ। ଏହି ମେସିନ୍ ଲାଗିବା ଫଳରେ ଆକାଶ ମାର୍ଗରୁ 3 କିଲୋମିଟର ଦୂରରୁ ବିମାନ ଅବତରଣ ପାଇଁ ଦିଗ ନିର୍ଣ୍ଣୟ କରାଯାଇପାରିବ। ଆସନ୍ତା ସେପ୍ଟେମ୍ବର 12ରେ ଆଉ ଏକ ଯନ୍ତ୍ରାଂଶ ଏଆଇପି ଖଞ୍ଜାଯିବା ସହ ନଭେମ୍ବର ସୁଦ୍ଧା ଆଇଏଲ୍ଏସ୍ ଯନ୍ତ୍ରାଂଶ ମଧ୍ୟ ଲାଗିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ଗତ କିଛିଦିନ ଧରି ମେଘୁଆ ପାଗ ଯୋଗୁଁ ଏଠାରେ ବିମାନ ଉଡ଼ାଣ ତଥା ଅବତରଣ ନେଇ ସମସ୍ୟା ଦେଖାଦେଇଥିଲା।
We know that there are certain problems at this airport regarding the diversion of the flights. Past instances has come that flights has been diverted due to this poor visibility at this airport. To encounter this, to overcome that, the DVR facility has been now commissioned. But certain now AIP implementation is still going on, and we can say that at least the diversions will be minimized, and we can say up to 3 kilometers visibility we will be taking care of all these flights, and there should not be any diversion. But still bear with us and another 1 month, and you will find that no diversion, and that visibility will be reduced to 2.3 kilometers or so.
Balangir Kantabanji ତହସିଲ କାର୍ଯ୍ୟାଳୟରେ ଦୁର୍ନୀତି ବିରୋଧରେ ଓକିଲ ସଂଘର ଆନ୍ଦୋଳନ। କଣ୍ଟାବାଞ୍ଜି ତହସିଲ କାର୍ଯ୍ୟାଳୟରେ ଆଜି ଓକିଲମାନେ ତାଲା ପକାଇ ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ। ମୁରିବାହାଲ ଓ ବଙ୍ଗୋମୁଣ୍ଡା ଓକିଲ ସଂଘ ମଧ୍ୟ କଣ୍ଟାବାଞ୍ଜି ଓକିଲ ସଂଘର ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଜିଲ୍ଲାପାଳ ଘଟଣାସ୍ଥଳକୁ ନ ଆସିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଓକିଲମାନେ ଚେତାବନୀ ଦେଇଥିଲେ। ଟିଟଲାଗଡ଼ ଉପଜିଲ୍ଲାପାଳ, ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଓକିଲମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ତାହା ସଫଳ ହୋଇନି।
ତହସିଲ ଅଫିସ କାର୍ଯ୍ୟାଳୟ ଆମେ ଯେନ୍ ଆଜି ବନ୍ଦ କରିଛୁ ଆଜ୍ଞା, ଇତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତହସିଲରେ ଯେନ୍ ଦୁର୍ନୀତି ହୋଇଛି, ବିନା ପଇସାରେ କୌଣସି କାମ ନି ହେବାର। ମ୍ୟୁଟେସନ୍ ସରକାରୀ ନିୟମ 90 ଦିନ ଭିତରେ ପଟା ହେବା ଲାଗି ଥିବାର ବେଲେ ଏମାନେ 900 ଦିନରେ ବି ପଟା ଦେବାର ନାହିଁ। 144 କେସ୍ରେ ଏକ୍ସପାର୍ଟି ଅର୍ଡ଼ର ଦେବା ଲାଗି ଆମେ ଯେତେବେଳେ କୋର୍ଟ ଫିସ୍ ଛାପିକରି ଅର୍ଜି ଦେଉଛୁଁ, ଏମାନେ 6 ମାସ ବର୍ଷେ ଗହଲି ଦେଉଛନ୍, ଡ୍ରପ୍ କରିଦେଉଛନ୍। ବିଭିନ୍ନ ପ୍ରକାର ସମସ୍ୟାରୁ ଆମେ ସମ୍ମୁଖୀନ ହେଉଛୁ, ଯଦ୍ୱାରା ଏ ତହସିଲ କାର୍ଯ୍ୟାଳୟକେ ଆମେ ତାଲା ବନ୍ଦ କରିବା ଲାଗି ବାଧ୍ୟ ହେଇଗଲୁ।
ତହସିଲଦାର କହିଲା ସତ୍ତ୍ୱେ ମଧ୍ୟ ଆମର ଏଇ ତହସିଲର ସବୁ ଯେନ୍ ପ୍ରୋବ୍ଲେମ୍ ହଉଛେ, ଲୋକଙ୍କର ଅସୁବିଧା ହଉଛେ, ତାର ପ୍ରତି ସମାଧାନ କେନ୍ତା କରାଯିବା ଆପଣ ତହସିଲଦାରକେ କହୁନ୍। କିନ୍ତୁ କଲେକ୍ଟର ମହୋଦୟ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେ ଆମର ଲେଟର ଉପରେ ପଦକ୍ଷେପ ନେଇନାହିଁ। ଏଣୁ ଆମେ ଓକିଲ ସଂଘ ଆଉ ନିଷ୍ପତ୍ତି ହେଲା ଯେ ଆମେ 6 ତାରିଖରୁ ତହସିଲ କାର୍ଯ୍ୟାଳୟକେ ବନ୍ଦ କର୍ମା।
ଜାଗା ପଟ୍ଟା ପ୍ରଦାନ ଦାବିରେ ସୁବର୍ଣ୍ଣପୁର ପୌର ପରିଷଦର ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ। ଜାଗା ମିଶନ ଯୋଜନାରେ ହିତାଧିକାରୀଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ ଦାବିରେ ସହରର ଭଗବତୀ ପ୍ଲଟପଡ଼ାର ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ୱାର୍ଡ ନମ୍ବର 14ର ପୁରାତନ ବସ୍ତି ବାସିନ୍ଦାଙ୍କୁ ବାସଗୃହ ପଟ୍ଟା ଓ ଉନ୍ନତ ବାସଗୃହ ଯୋଗାଇ ଦେବା ପାଇଁ ଦାବି ହୋଇଛି। ଓଡ଼ିଶା ଭୂସଂସ୍କାର ଆଇନ 2017 ଅନୁଯାୟୀ ବସ୍ତି ବାସିନ୍ଦାଙ୍କ ଦାବି ପୂରଣ କରିବା ପାଇଁ ଲୋକେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ପୌର ପରିଷଦ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି।
ଆମେ ପଟା ଲାଗି ଆସିଛୁ କଲେକ୍ଟର ସାର୍ଙ୍କୁ ଜଣାବାର ଲାଗି। ଆମେ 30-35 ବର୍ଷ ହେଲା ରହିଲୁନ, ଆମର ପଟା ପାର୍ଚା କିଛି ନା ହେବା ବୋଇଲେ ଆମର ସୁବିଧା କିଛି ହେବା। ଆମର ଛୁଆମାନକେ ପାଠ ସାଠ ବି ପଢ଼ାବାର ଲାଗି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗି ବହୁତ ଅସୁବିଧା ହଉଛେ।
30-35 ବର୍ଷ ହେଲାନ ଆମେ ଘର କଲୁନ, ପଟା ପାର୍ଚା କିଛି ନାଇଁ ପାଇବାର। ଆମର ଛୁଆମାନଙ୍କୁ ସ୍କୁଲରେ ଯେ ରେସିଡେନ୍ସ କାଷ୍ଟ ସାର୍ଟିଫିକେଟ୍ ମାଗିଲେ ଆମେ କୌଣସିଟା ଦେଇ ନାଇଁ ପାରବାର। ସେଥିଲାଗି ଆମେ କଲେକ୍ଟର ଅଫିସକେ ଏଇଟା କମ୍ପ୍ଲେନ୍ କରି ଆସିଛୁ।
9 ଦିନର ଆନ୍ଦୋଳନ ପରେ ଆନ୍ଦୋଳନରୁ ଓହରିଲେ ସଫେଇ କର୍ମଚାରୀ। ଆଜିଠାରୁ ଝାରସୁଗୁଡ଼ା ପୌରାଞ୍ଚଳରେ ଆରମ୍ଭ ହୋଇଛି ସଫେଇ କାର୍ଯ୍ୟ। ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସ୍ଥାନୀୟ ସର୍କିଟ୍ ହାଉସ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଜିଲ୍ଲାପାଳ, ଏସ୍ଡିଏମ୍ଓଙ୍କ ଉପସ୍ଥିତିରେ ଘାସି ସମାଜ ସହ ଆଲୋଚନା ହୋଇଥିଲା। ଏଥିରେ ବନ୍ଦ କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚାଲୁ କରିବା ସହ ଆନ୍ଦୋଳନକାରୀଙ୍କ ଅନ୍ୟ ସମସ୍ତ ଦାବି ପୂରଣର ପ୍ରତିଶ୍ରୁତି ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଭିନ୍ନ ଦାବି ନେଇ ଗତ 28 ତାରିଖରୁ ଆନ୍ଦୋଳନରେ ବସିଥିଲେ ସଫେଇ କର୍ମଚାରୀ।
ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା। ତାଙ୍କର ଯେଉଁ 4 ଦଫା ଦାବି, ଗୋଟିଏ ହେଲା ଯେ 24 ଘଣ୍ଟା ଆରାଉଣ୍ଡ ଡକ୍ଟର ରହିବେ ପୁରୁଣା ହସ୍ପିଟାଲରେ ଏବଂ ସେ ହସ୍ପିଟାଲ ନୂଆ ଯେଉଁ 100 ବେଡ୍ ଚାଲିବା ପର୍ଯ୍ୟନ୍ତ ସେ ବ୍ୟବସ୍ଥା ସିଡିଏମ୍ଓଙ୍କୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2 ହେଲା, ଏଇ ଯେଉଁ ଆନ୍ଦୋଳନ ସମୟରେ ଯାହା ଆମର ସଫେଇ କର୍ମଚାରୀମାନେ ଯେଉଁ ଆବସେଣ୍ଟ ରହିଛନ୍ତି, ତାଙ୍କର ପାଉଣା ନ କଟିବା ପାଇଁ ବିଚାର କରିବା ପାଇଁ ଆମେ କଲେକ୍ଟରଙ୍କୁ ଅନୁରୋଧ, ସରକାର ତରଫରୁ ଆମେ ନିର୍ଦ୍ଦେଶ ଦେବୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ତାକୁ ଟେକ୍ କେୟାର ଅଫ୍ କରିବେ। 3 ନମ୍ବର ହେଲା ଯେ ଯେଉଁମାନେ ବିନା ଦୋଷରେ ଯାହାକୁ ପୁଲିସ ଆଣିଛି।
ସ୍ୱାଗତ। ରାୟଗଡ଼ା କଲ୍ୟାଣସିଂହପୁରରେ ଡଙ୍ଗରିଆଙ୍କ ଦୁଃଖ। କଲ୍ୟାଣସିଂହପୁରଠାରୁ ମୁନିଗୁଡ଼ା ପର୍ଯ୍ୟନ୍ତ ଲମ୍ବିଥିବା ନିୟମଗିରି ପାହାଡ଼ରେ ରହିଛି ଛୋଟ ବଡ଼ 200ରୁ ଅଧିକ ଗାଁ। ଏଠାରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ଆଜି ମଧ୍ୟ ଅବହେଳିତ ଅବସ୍ଥାରେ ଅଛନ୍ତି। କାଦ୍ରାକା ବନ୍ଦେଲି ଗାଁର 40 ଡଙ୍ଗରିଆ ପରିବାର ସରକାରୀ ଯୋଜନାରୁ ବଞ୍ଚିତ ମଧ୍ୟ ରହିଛନ୍ତି। ବ୍ଲକ ପ୍ରଶାସନ ଉପରୁ ଆସ୍ଥା ହରାଇବା ପରେ ଏବେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଡଙ୍ଗରିଆ କନ୍ଧମାନେ।
ରାୟଗଡ଼ା କଲ୍ୟାଣସିଂହପୁରଠାରୁ ମୁନିଗୁଡ଼ା ପର୍ଯ୍ୟନ୍ତ ଲମ୍ବିଥିବା ନିୟମଗିରି ପାହାଡ଼ରେ ରହିଛି ଛୋଟ ବଡ଼ 200ରୁ ଅଧିକ ଗାଁ। ଏଠାରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ଆଜି ବି ଅବହେଳିତ। ମୌଳିକ ସମସ୍ୟାର ସମାଧାନ କରିବାରେ ପ୍ରଶାସନ ବିଫଳ। ଗମନାଗମନଠାରୁ ଆରମ୍ଭ କରି ରୋଗୀ ସେବାରୁ ମଧ୍ୟ ଏମାନେ ବଞ୍ଚିତ, ଯାହାଫଳରେ ଅନେକ ସମୟରେ ଜନନୀ ଯନ୍ତ୍ରଣା, ଭାରାରେ ରୋଗୀ ବୋହିବା ଦୃଶ୍ୟ ଏଠାକାର ନୀତିଦିନିଆ ଘଟଣା।
ଆମେ ଚାଲି କରି ଆଇବାଟା ନିୟମଗିରି ପାହାଡ଼, ଗାଡ଼ି ନାହିଁ, ପାଣି ନାହିଁ, ରାସ୍ତା ନାହିଁ, କିଛି ନାହିଁ। ଚାଲି ଚାଲି କରି ଆଇବୁ ଆମେ। ନାଇଁ, ଆଜି ପଇସା ନାଇଁ, କାଲି ଆସ ବୋଲି କହୁଛ ଆଜ୍ଞା।
ଯୋଉଟା ଆମେ ଯଦି 300 ଟଙ୍କା ଲେଖା ଯଦି ତାଙ୍କେ ବିଧବା ବିକଳାଙ୍ଗ ଭତ୍ତା ଦେଉଥିଲେ ସାର୍, ସେଟା ଆମେ ଖାଇକି ଚଲୁଥିଲୁ ସାର୍। ଆଉ ଆମର ଡଙ୍ଗର ଏରିଆ ଚାଷବାସ କିଛି ନାହିଁ, ପଇସା ପତ୍ର ତ ଯିବା ଆସିବା ଆମେ ବହୁତ ଖର୍ଚ୍ଚ, ପଇସା ପତ୍ର ଖର୍ଚ୍ଚ ହଉଛି ସାର୍।
କଲ୍ୟାଣସିଂହପୁର ବ୍ଲକର ନିୟମଗିରି ପାହାଡ଼ରେ ରହିଛି କାଦ୍ରକା ବନ୍ଦେଲି ଗାଁ। ସେଠାରେ ଡଙ୍ଗରିଆ ସମ୍ପ୍ରଦାୟର 45 ପରିବାର ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ 40ରୁ ଅଧିକ ବାସିନ୍ଦା ଆଜି ବି ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ। ବ୍ଲକ ପ୍ରଶାସନ ବିଭିନ୍ନ ଆଳ ଦେଖାଇ ଦିନ ଗଡ଼ାଇବାରେ ଲାଗିଛି। ଏନେଇ ବାରମ୍ବାର ବ୍ଲକ ପ୍ରଶାସନ ଦ୍ୱାରସ୍ଥ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ସମସ୍ୟା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ମାଗିଲେ ଦେଉନାହିଁ। କେତେ ପଇସା ଖର୍ଚ୍ଚ କଲୁନି, ବୁଲି ବୁଲି କରି କେତେ ହଇରାଣ ହେଲୁନି। ଏ ଡଙ୍ଗରିଆ ମାନେ ଆମେ କୋଉଠି ଖର୍ଚ୍ଚ କରିବୁ, ଗରିବୀ ଲୋକ।
ଦେଖନ୍ତୁ, ସେ କାଡ୍ରାକା ମଣ୍ଡଳୀ, ଟେବାପଡ଼ା ଏବଂ ମୁସୁଡ଼ି ସେ ଗାଁର ଯେଉଁ କାଲି କିଛି ଲୋକ କାଲି ଯାଇଥିଲେ ଗ୍ରିଭାନ୍ସରେ, ସେମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ଗତ 8-9 ମାସ ହେଲାଣି ପେନ୍ସନ୍ ପାଇନାହାନ୍ତି। ତେବେ ସେମାନେ କେଉଁ ଲୋକ, ତାଙ୍କର ଡିଟେଲ୍ସ କାଢ଼ିଲା ପରେ ଆମେ ଫାଷ୍ଟ ଚେକ୍ କରିବା ତାଙ୍କ ନାଁ ସାଙ୍କସନ୍ ହେଇଛି କି ନାହିଁ ଏବଂ ସମିତି ସଭ୍ୟ ଯେଉଁ ନେଇଛନ୍ତି କହୁଛନ୍ତି ସେଇଟା ଇନକ୍ୱାରି କରିବା। ଯଦି ପ୍ରକୃତରେ ସେ ସତ ହେଇଥିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଶାସନ ଡଙ୍ଗରିଆ ଜନଜାତିଙ୍କର ବିକାଶର କଥା କହୁଥିବା ବେଳେ ତାହା କେବଳ କାଗଜ କଲମରେ ସୀମିତ। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.
ପୁଅର ଦୋଷ ପାଇଁ ବାପାର ମୃତଦେହ ଅଛୁଆଁ ହୋଇଛି। ଶ୍ମଶାନକୁ ମୃତଦେହ ନେବାକୁ ଅନୁମତି ଦେଲେନି ଗାଁ ଲୋକେ। ନିଜ ପ୍ରତି ହୋଇଥିବା ଅମାନବୀୟ ଅତ୍ୟାଚାରରୁ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଥିବାରୁ ପୁଅକୁ ମିଳୁଛି ଶାସ୍ତି। ଶେଷରେ ବାପାର ଶବ ଗ୍ରାମବାସୀଙ୍କ ଦ୍ୱାରା ଅଛୁଆଁ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ଥାନା ନଛିମପୁର ପଞ୍ଚାୟତର ଆମ୍ବାଳିଅଠା ଗାଁରେ। ଥାନାରେ କାହିଁକି ମାମଲା ରୁଜୁ ହେଲା, ଏହି କାରଣରୁ ପୁଅକୁ ଦୋଷୀ କରି ପିତାଙ୍କ ଶବଙ୍କୁ ଗାଁ ଲୋକେ କାନ୍ଧ ଦେଇନଥିବା ବେଳେ ଶବ ସତ୍କାର ପାଇଁ ଶ୍ମଶାନକୁ ନେବାକୁ ଅନୁମତି ମଧ୍ୟ ଦେଲେ ନାହିଁ। ଶେଷରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଥାନା ତରଫରୁ ଶବ ସତ୍କାର ପାଇଁ କୌଣସି ସହାୟତା ନ ମିଳିବାରୁ ପରିବାର ଲୋକେ 5 ଘଣ୍ଟା ବିଳମ୍ବରେ ନିଜ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ଶବକୁ ଦୀର୍ଘ 15 କିଲୋମିଟର ଦୂର ନଦୀ କୂଳକୁ ନେଇ ସତ୍କାର କରିଛନ୍ତି।
ମୃତ୍ୟୁ ପରେ ବି ପିଛା ଛାଡ଼ିଲାନି ଲୋକଙ୍କ ଆକ୍ରୋଶ। ଗାଁ ମଶାଣିରେ ଶେଷକୃତ୍ୟ ପାଇଁ ମଧ୍ୟ କଟକଣା ଲଗାଇ ଦେଇଥିଲେ ଗ୍ରାମବାସୀ।
ତେଣୁ ଜଳେଶ୍ୱର ଥାନା ଆମ୍ବଳିଅଠାରେ ଭୂପତି ଜେନାଙ୍କ ମୃତଦେହ ସେମିତି ପଡ଼ି ରହିଥିଲା। ମୁଖିଆଙ୍କ ଭୟରେ ଶବ ସତ୍କାର କିମ୍ବା ସହଯୋଗ ପାଇଁ କେହି ଆଗକୁ ଆସିନଥିଲେ। ଶେଷରେ ସମ୍ପର୍କୀୟଙ୍କ ସହାୟତାରେ ଭୂପତିଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ପରିବାର ଲୋକେ।
ହଁ, ସ୍ୱାମୀକି ଟିକେ ହାର୍ଟ ଆଟାକ୍ ଥିଲା, ଡାକ୍ତରଖାନା ନେଇଥିଲେ। ଦେଇକି 108କୁ ଫୋନ୍ କଲେ। 108କୁ ଫୋନ୍ କରିବା ପୂର୍ବରୁ ସ୍ୱାମୀ 9:30 ବେଳେ ମରିଗଲେ।
ତାପରେ କ'ଣ ଘରକୁ?
ତାପରେ ଏଠି ଘିନେଇଲେ, ଘରକୁ ଘିନେଇଲେ। ଘରକୁ ଘିନେଲା ବେଳକୁ ଦେଶକୁ ଯାଇଥିଲେ ପ୍ରଦୀପ ଜେନା ମାଲିକ କତିକି ଯାଇଥିଲେ। ମାଲିକକୁ କହିଲେ, ଆମର ଏଠି ମରିଯାଇଛି, କିସ କରିବା? ନା, ତୁମର ଯାହା କର, ଏଠି କୁର୍ତ୍ତେ ଦେବାନି। ଆମର ଗାଁରେ ଧୁବା ବାରିକ ଖୋଳ କୀର୍ତ୍ତନିଆ ସମସ୍ତେ ବନ୍ଦ।
ତେବେ କ'ଣ ପାଇଁ ଭୂପତି ଜେନାଙ୍କ ପରିବାର ପ୍ରତି ଏହି କଟକଣା ଲାଗୁ ହୋଇଥିଲା, ତାହା ମଧ୍ୟ ସେତିକି ଆଶ୍ଚର୍ଯ୍ୟଜନକ। ଗତ ମାର୍ଚ୍ଚ ମାସରେ କୌଣସି ଏକ ଗଣ୍ଡଗୋଳର ସମାଧାନ ପାଇଁ ଭୂପତି ଜେନାଙ୍କ ପୁଅ ଗିରିଜା ଶଙ୍କରକୁ ଆମ୍ବଳିଅ ଅଠା ଗାଁ ବୈଠକକୁ ଡକାଯାଇଥିଲା। ଏହି ବୈଠକରେ କେତେକ ଗ୍ରାମବାସୀ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏନେଇ ଗିରିଜାଙ୍କ ପତ୍ନୀ ଜଳେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ତେବେ ମାମଲା ପ୍ରତ୍ୟାହାର ସହ ଜରିମାନା ଦେବାକୁ ଗିରିଜା ଶଙ୍କରଙ୍କ ଉପରେ ଚାପ ପକାଉଥିଲେ ଗ୍ରାମବାସୀ। ଶେଷରେ ସେହି ରାଗ ରଖି ତାଙ୍କ ବାପାଙ୍କ ଶବକୁ ଗ୍ରାମବାସୀ ଅଛୁଆଁ ରଖିବା ସହ ଶ୍ମଶାନକୁ ଯିବାକୁ ମଧ୍ୟ ଅନୁମତି ଦେଇନଥିଲେ।
ଗାଁକୁ ଖବର ଦେଲେ ଯେ ଆମର ବାପା ତ ଏମିତି ମରିଗଲେ। ବଡ଼ ଭାଇ ଯାଇଥିଲେ ପ୍ରଦୀପ ଜେନା ମାଲିକ, ତାଙ୍କୁ ଜଣେଇତେ ଯେ ଆମ ବାପା ମରିଗଲେ, ଆଉ କ'ଣ କରିବା? ନା, ତୁମର ଯାହା କରୁଛ କର, ଆମେ ଗାଁର ତୁମ ବାପାକୁ ପୋଡ଼ିତେ ଦେବାନି କି ବାରିକ ଧୋବା ଖୋଳ କୀର୍ତ୍ତନ କିଛି ଦେବାନି। ଆମ ଗାଁର ତୁମର କିଛି ସମ୍ପର୍କ ନାହିଁ। ବଡ଼ ଭାଇକି ମନା କରୁଛନ୍ତି, ଗାଁର ଶବଦାହ କରିତେ ଦେବେ।
ଗାଁରେ ଗୋଟେ ପ୍ରଥା ଅଛି, ଯେଉଁମାନେ ଗାଁ ସହିତ ଚଳପ୍ରଚଳ କରୁଛନ୍ତି ଏଇ ଶ୍ମଶାନଟାକୁ ୟୁଜ୍ କରୁଛନ୍ତି। ଯେଉଁମାନେ ଗାଁର ଆଉଟସ୍କର୍ଟରେ ରହୁଛନ୍ତି ସେମାନେ ନଦୀ କୂଳରେ ଶବ ସତ୍କାର କରନ୍ତି। କିନ୍ତୁ ସେମାନେ ତାକୁ କୌଣସି ପ୍ରକାର ମନା କରିନାହାନ୍ତି। ମୁଁ ମଧ୍ୟ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେଇଛି। କିନ୍ତୁ ସେମାନେ ଏଠୁ ଗଲା ପରେ ସେମାନେ ଆଉ ମଧ୍ୟ ଆମକୁ କଣ୍ଟାକ୍ଟ କରିନାହାନ୍ତି ଯେ ଆମକୁ ମନା କରୁଛନ୍ତି ବୋଲି। କିନ୍ତୁ ସେମାନେ ନିଜେ ତାଙ୍କ ବ୍ୟବସ୍ଥାରେ କରି ଯାଇ ଅନ୍ୟ ଜାଗାରେ ବା ରାଜଘାଟର ନଦୀ କୂଳରେ ସେମାନେ କରିଛନ୍ତି ଶବ ସତ୍କାର।
ବର୍ତ୍ତମାନ ସମୟରେ ମଧ୍ୟ କେତେକ ଅଞ୍ଚଳରେ ଏଭଳି ସମ୍ବେଦନଶୀଳତା ଦେଖିବାକୁ ମିଳୁଛି। ମୃତ୍ୟୁ ପରେ ବି କିଛି ଲୋକଙ୍କୁ ଶେଷ ଅଧିକାର ମିଳିପାରୁନି। ଏଭଳି ଘଟଣା ସମାଜ ପାଇଁ ପ୍ରକୃତରେ ଉଦ୍ବେଗର କାରଣ। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ଭୂତକୋଠି ପାଲଟିଛି ଛାତ୍ରୀନିବାସ। ଆଦିବାସୀ ହରିଜନ ଛାତ୍ରୀଙ୍କ ପାଇଁ 34 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଛାତ୍ରୀନିବାସ। ସ୍କୁଲ କୋଠା ନିର୍ମାଣରେ 7 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନି ଏହି ଆଦିବାସୀ ଛାତ୍ରୀନିବାସ। ସେପଟେ ଆରଡି ବିଭାଗ ହଷ୍ଟେଲ ହସ୍ତାନ୍ତର ନ କରିବାରୁ ବିଲ୍ଡିଂ ଖାଲି ପଡ଼ିଛି। ଯଥାଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
କଳାହାଣ୍ଡି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଶାଗଡ଼ା ଗ୍ରାମ। ଆଖପାଖ 25ଟି ଆଦିବାସୀ ହରିଜନ ଗାଁକୁ ନେଇ ଏହି ପଞ୍ଚାୟତ ଗଠିତ। ଏହି ଅଞ୍ଚଳର ଆଦିବାସୀ ହରିଜନ ଛାତ୍ରୀଙ୍କୁ ହାଇସ୍କୁଲରେ ରହି ପାଠ ପଢ଼ାଇବା ପାଇଁ ଏଠାରେ 2013 ମସିହାରେ 34 ଲକ୍ଷ ଟଙ୍କା ବ୍ୟୟରେ ଏକ ଛାତ୍ରୀ ନିବାସ ନିର୍ମାଣ କରାଯାଇଥିଲା। ଆଖପାଖ ଗାଁର ଛାତ୍ରୀମାନେ ଏହି ଛାତ୍ରୀ ନିବାସରେ ରହି ପାଠ ପଢ଼ିପାରିବେ ବୋଲି ଉତ୍ସାହିତ ଥିଲେ ଗ୍ରାମବାସୀ। ହେଲେ ଆଶାରେ ହିଁ ରହିଗଲା ସେମାନଙ୍କ ସ୍ୱପ୍ନ। ଦୀର୍ଘ 7 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରିନି ଏହି ଆଦିବାସୀ ଛାତ୍ରୀ ନିବାସ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରୀ।
ଆମ ଗାଁରୁ 8 କିଲୋମିଟର ହେବ। ନଈ ନାଳ ପାହାଡ଼ ଜଙ୍ଗଲ ଡେଇଁକି ଆମେ ପାଠ ପଢ଼ିବାକୁ ଆସୁଛୁ। ବର୍ଷା ଦିନେ ଆସିପାରୁନାହୁଁ ସ୍କୁଲକୁ, ବହୁତ ଅସୁବିଧା ହେଉଛି, କାଦୁଅରେ ଚାଲିବାକୁ ପଡ଼ୁଛି। ଯେତେ ଶୀଘ୍ର ସମ୍ଭବ ହେବ ଏଇ ହଷ୍ଟେଲକୁ ଖୋଲାଗଲେ ଆମେ ଉପକୃତ ହେବୁ।
ଏଇ ହଷ୍ଟେଲ ଯଦି ଖୋଲାଯିବ ତାହେଲେ ଆମକୁ ବହୁତ ସୁବିଧା ହେବ। ଖରା ବର୍ଷାରେ ଆସିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି।
ଛାତ୍ରୀ ନିବାସକୁ କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ଲୋକେ ଜନପ୍ରତିନିଧିମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏନେଇ ସ୍କୁଲ କମିଟି ସଭ୍ୟମାନେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ପ୍ରଧାନ ଶିକ୍ଷକଙ୍କୁ ବାରମ୍ବାର ଜଣାଇଛନ୍ତି। ସେପଟେ ଆରଡି ବିଭାଗ ହଷ୍ଟେଲ ସ୍ଥାନାନ୍ତର ନ କରିବାରୁ ବିଲ୍ଡିଂ ଖାଲି ପଡ଼ିଛି। ଯଥାଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
2013ରେ ଏଇ ହଷ୍ଟେଲଟା ବିଲ୍ଡିଂ ହେଲା। ତାପରେ ହଷ୍ଟେଲ ବିଲ୍ଡିଂ ହେଲା ପରେ ତାପରେ ଆମେ ଡାକିଥିଲୁ, ବିଡ଼ିଓକେ କହିଲୁ, ଆସିଷ୍ଟାଣ୍ଟ ଇଞ୍ଜିନିୟରକେ ଡାକିଲୁ। ଡାକିଲା ପରେ ତାଙ୍କେ କହିଲେ ହଁ ଚାଲୁ କର୍ମା, ଚାଲୁ କର୍ମା, ଚାଲୁ କର୍ମା ବୋଲି ବୋଲି ଆଜି ଆମର 7 ବର୍ଷ ତ ଗତିଗଲା।
ହେଡ଼ମାଷ୍ଟର ମାନେ ଅନେକ ସମୟରେ ଅଭିଯୋଗ କରୁଛନ୍ତି ଯେ ଆମକୁ ଯେହେତୁ ଆରଡି ଡିପାର୍ଟମେଣ୍ଟ ଦେଇନାହିଁ, ହ୍ୟାଣ୍ଡଓଭର କରିନି, ସେଥିପାଇଁ ଆମେ ସେ ଜାଗାରେ ସ୍କୁଲ ଚଲେଇ ପାରୁନୁ। ତେବେ ସେ ବିଷୟରେ ମୁଁ ଆରଡି ଇଞ୍ଜିନିୟରମାନଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ଏ ବିଷୟରେ ଆମେ ଗୋଟେ ମାସିଭ୍ ଡ୍ରାଇଭ୍ କରିକି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆମେ ଗୋଟେ ପଦକ୍ଷେପ ଗ୍ରହଣ କରିବୁ।
ତେବେ ଦୀର୍ଘ 7 ବର୍ଷ ହେଲା ଖାଲି ପଡ଼ିଥିବା ଏହି ହରିଜନ ଛାତ୍ରୀନିବାସଟି କେବେ କାର୍ଯ୍ୟକ୍ଷମ ହେବ, ତାକୁ ଅପେକ୍ଷା କରିବସିଛନ୍ତି ଆଦିବାସୀ ହରିଜନ ଛାତ୍ରଛାତ୍ରୀ। କଳାହାଣ୍ଡିରୁ ମନୋଜ ନାୟକ, MBC news.
Mao ପ୍ରବଣ ଅଞ୍ଚଳରେ ଗମନାଗମନ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାମ ଯୋଗୁଁ ରାଜକୋଷରୁ ଖର୍ଚ୍ଚ ହେଉଥିବା ଏହି ଟଙ୍କା ବାଟମରଣା ହେଉଛି, ଯାହାର ନିଛକ ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉଦ୍ରନଦୀ ନଦୀ ଉପରେ ଚାଲିଥିବା ବ୍ରିଜ୍ କାମରେ। ଘାଟମାଲ ବ୍ରିଜ୍ କାମରେ ଆଜିକୁ 6 ବର୍ଷ ହେଲା ଉଦନ୍ତୀ ନଦୀରେ ନିର୍ମାଣାଧୀନ ରହିଛି ବ୍ରିଜ୍। ତେଣୁ ବାଧ୍ୟ ହୋଇ ବନ୍ୟା ପାଣିରେ ପାର ହୋଇ ଦୈନନ୍ଦିନ କାର୍ଯ୍ୟରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ମାଓ ପ୍ରବଣ ଅଞ୍ଚଳରେ ଉଦନ୍ତୀ ନଦୀ। ଏବେ ବର୍ଷା ଋତୁରେ ସବୁ ନଦୀ ନାଳ ପାଣି ଫୁଲୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଏହି ନଦୀ। ଆଉ ଏହି ଉଛୁଳା ନଦୀ ଅଞ୍ଚଳବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଲୋକଙ୍କର ଯିବା ଆସିବା ସୁବିଧା ପାଇଁ ସରକାର ଏହି ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେଇଥିଲେ। ତେବେ ଦୀର୍ଘ 8 ବର୍ଷ ହେଲା ଏହି ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଯାତାୟାତ ପାଇଁ ଘାଟମାଲ, ନଙ୍ଗଲବୋର୍ଡ, ଗୋର୍ଲା ପଞ୍ଚାୟତର ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଘାଟମାଲ ପଞ୍ଚାୟତରେ ଆଜ୍ଞା 10-12 ଖଣ୍ଡ ଗାଁ ଅଛେ। ତ ଆଜି ପର୍ଯ୍ୟନ୍ତ ଇ ବ୍ରିଜ୍ ବନବାରଟା ଅଧା ରହିଯାଇଛେ। ଆମର ଗାଁକେ ବହୁତ ଅସୁବିଧା। ଆମର ସିନାପାଲିରେ ସବୁ ରହୁଛେ, ବ୍ୟାଙ୍କ ଅଛେ, ଆର୍ ଅଫିସ୍ ଅଛେ, ଏଇଟା ବ୍ଲକ ଅଛେ, ତହସିଲ ଅଫିସ୍ ଅଛେ, ସେନାକେ ହସ୍ପିଟାଲ ଅଛେ। ଆମକେ ହସ୍ପିଟାଲ ନେଇ ଗଲେ ନାଇଁ ଚଲେ କି ବ୍ଲକ ଗଲେ ନାଇଁ ଚଲେ। ତ ଆମେ ନଦୀରେ ଏମିତି ଅସୁବିଧା ହଉଛେ ଯେ ଇ ବ୍ରିଜ୍ ନାଇଁ ବନବାର୍ ଲାଗି ମହାନ ମୁସ୍କିଲ। ଇ ନଦୀ ନାଲାରେ ଯେନ୍ ହାବଡ଼ି ଖୁଚଡ଼ି ହେଇକରି କେନେ ମରି ଯାଉଛେ, କେନେ ଭାସି ଯାଉଛେ।
ଏବେ ପର୍ଯ୍ୟନ୍ତ ଯେନ୍ ଅଛି ଆଜ୍ଞା, ଏଇଟା ବନି ନି ପାରବାର୍। ଏଇଟା ହଉଛେ ପାହାଡ଼ିଆ ଅଞ୍ଚଳ। ଲୋକ କହୁଛନ୍ ଯେ ମାଓବାଦୀ ଏରିଆ, ଟଙ୍କା କୋଟି କୋଟି ଅରବ ଅରବ ଆସିକରି କରୁଛନ୍। ସେ ଟଙ୍କାକେ କାହିଁ ଖର୍ଚ୍ଚା ହଉଛେ ଆମେ ଜାଣି ନି ପାରବାର୍। ମାଓବାଦୀର ହିପାସେ ଯେନ୍ ଯେ ନୂଆପଡ଼ାର ଜିଲ୍ଲାପାଳର ଘର ବନଲା, ଥାନା ବନଲା, ସବୁ କଥା ହଉଛି, ଆମର ବ୍ରେକ୍ ଗୋଟେ ବନି ନି ପାରୁଛି ଆଜ୍ଞା।
ନଦୀର ଦୁଇ ପଟୁ ଖମ୍ବ ସହିତ ସ୍ଲାବ୍ ପଡ଼ିଛି, ହେଲେ ମଝିରେ କେବଳ ଖମ୍ବ ଅଛି, ସ୍ଲାବ୍ ନାହିଁ। ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଲାଠୋର ଗାଁର ଜଣେ ସ୍ପେଶିଆଲ ଠିକାଦାର ଟେଣ୍ଡର ପାଇ 2011 ମସିହାରେ କାମ ଆରମ୍ଭ କରିଥିଲେ। ଆଉ ନିର୍ଦ୍ଦେଶ ଅନୁଯାୟୀ ଏହା 2013ରେ ସରିବା କଥା। ହେଲେ ଆଜିକୁ 8 ବର୍ଷ ହେଲା ପୋଲଟି ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ବି ଏଥିପ୍ରତି ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ଘାଟମାଲ ପଞ୍ଚାୟତରେ ଆଜ୍ଞା ଉଦନ୍ତୀ ନଦୀ ଗୋଟେ ଛେକି ଦେଇଛେ ଆଜ୍ଞା। ତ ଏନେ ଆମର ସିନାପାଲି ବ୍ଲକରେ ସବୁ କଥା ରହିଯାଇଛି। ତ ବ୍ୟାଙ୍କ ଅଛେ ଆର୍ ଅନ୍ୟାନ୍ୟ ଅଫିସର ପାତି ସବୁ ରହିଛେ। ତ କିନ୍ ଦିନେ କାମ ହଉଛେ, କିନ୍ ଦିନେ ବ୍ୟାଙ୍କକେ ଗଲେ କିନ୍ ଦିନେ କାମ ହଉଛେ, କିନ୍ ଦିନେ ନେଇ ବି ହେଇପାରବାର୍। ତ ଏମିତି ଏମିତି ଆମେ ନେତ୍କେ ଆନା ଜାନା ହେଇକରି କିନ୍ ଦିନେ ପେନ୍ ପିଇ ଦଉଛୁ, ବୁଡ଼ି ମରୁଛୁ। ଯଦି ନି ବନବା ବେଲେ ଆଜ୍ଞା ଆମେ ଆନ୍ଦୋଳନ ଫାନ୍ଦୋଳନ କର୍ମୁ, ସରକାର ସଙ୍ଗେ ଯାହା ତକ ହେଲେ ପିନ୍ ରଡ଼ି କର୍ମୁ।
ମାଓପ୍ରବଣ ଅଞ୍ଚଳରେ ରାଜ୍ୟ ସରକାର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଘାଟମାଲ ବ୍ରିଜ୍ରେ ଏହା ପ୍ରହସନ ପାଲଟିଛି। ଏହି ବ୍ରିଜ୍ ଆଜିକୁ 6 ବର୍ଷ ହେଲା ଅଧପନ୍ତରିଆ ହିସାବରେ ରହିଛି, ଯାହାକି ଖମ୍ବ ଥିଲେ ସ୍ଲାବ୍ ନାହିଁ ଓ ସ୍ଲାବ୍ ଥିଲେ ସିଲୁଏ ନାହିଁ। ଏଭଳି ଅବସ୍ଥାରେ ସ୍ଥାନୀୟ ଲୋକେ ବନ୍ୟା ପାଣିରେ ପାର ହୋଇ ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟକୁ ଯାଉଛନ୍ତି, ଯାହାକି ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ MBC TV news ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଜରୁରୀ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ିଛି। ନୂଆପଡ଼ାର ଗଣେଶ ରଣା, MBC news.
Jajpur Dasarathpur block Muraripur ପୁଅ ବୋହୂ ନିର୍ଯାତନା ଘଟଣା। ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଘର ଛାଡ଼ିଥିବା କ୍ଷେତ୍ରମୋହନ ନିଜର ସମ୍ପତ୍ତି ସରକାରଙ୍କୁ ଦାନ କରିବା ନିଷ୍ପତ୍ତି ନେବା ପରେ ଆଜି ପୁଅ ସୂର୍ଯ୍ୟମଣି ମିଶ୍ର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ଭେଟି ପାଲଟା ଅଭିଯୋଗ କରିଛନ୍ତି। ବାପାଙ୍କ ସମସ୍ତ ଦାୟିତ୍ୱ ନେବାକୁ ସେ ରାଜି ମଧ୍ୟ ହୋଇଛନ୍ତି। ସେପଟେ କ୍ଷେତ୍ରମୋହନଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ପତ୍ନୀ ଜ୍ୟୋତ୍ସ୍ନା ମିଶ୍ର, ବୋହୂ ଆରତୀ ମିଶ୍ର। ଦୀର୍ଘ ଦିନ ହେବ କ୍ଷେତ୍ରମୋହନ ଅନ୍ୟ ଜଣଙ୍କ ଘରେ ରହୁଥିବା ବେଳେ ତାଙ୍କର ସମସ୍ତ ଯତ୍ନ ପୁଅ ବୋହୂ ନେଉଥିବା କହିଛନ୍ତି ପତ୍ନୀ ଜ୍ୟୋତ୍ସ୍ନା। ସେପଟେ ଏହା ଏକ ପାରିବାରିକ ବିବାଦ, ତେଣୁ ଏହାର ସମାଧାନ ପରିବାର ସଦସ୍ୟ ମିଶିକି କରିବାକୁ ପୁତ୍ର ସୂର୍ଯ୍ୟମଣି ମିଶ୍ରଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ଭଗବାନ ବିଚାର କରିବେ। ଏଇଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେ ବିଚାର କରିବେ। ସେ ଯେଉଁ ଯେଉଁ ସବୁ କଥା କହୁଛନ୍ତି ସେଗୁଡ଼ାକ ସବୁ ମିଛ। କିନ୍ତୁ ମୋ ପୁଅ ବୋହୂ ଏତେ ଇଏ ନୁହନ୍ତି। ମୋ ପୁଅ ବୋହୂଙ୍କ ନାଁରେ ସେ ଶୁଦ୍ଧ ମିଛ କଥା କହୁଛନ୍ତି। 25-30 ବର୍ଷ ସମ୍ପର୍କକୁ କାଟି ପାରିବେନି।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।